ବଜରଙ୍ଗବାଲି। ବାହାରର ଦୃଶ୍ୟ ଯେତିକି ପାଇବେ ମାଙ୍କ ପାଖରେ ପୁରା ଟିସୁ ପେପର ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଠି ଛୁଆଙ୍କୁ ଡରିବା ପାଇଁ କେମିତି ଗାଈ। ଭଲ ଲାଗିଲା? ଭଲ ଲାଗିଲା ତ? ଆପଣଙ୍କ ଲୋକଟା କେମିତିକା? ସେଲ୍ଫି ଷ୍ଟିକ୍ରେ ସେଲ୍ଫି ପଏଣ୍ଟ କେମିତି ସେଲ୍ଫି ନେଉଛନ୍ତି ଆମର ସୋନୁ ନେଉଛନ୍ତି, ଏପଟେ ଝିଅ ଗୁଡୁ ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି। ଗୁଡୁ ନେ ସେଲ୍ଫି ନେ। ଗୁଡୁକୁ ଏମିତିକା ଦେଖନ୍ତୁ ଗେଟ୍, ଏବେ ଏଣ୍ଟ୍ରି ଗେଟ୍ ଏମିତିକା ଅଛି, ଏମିତି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏମିତିକା ଅଛି ଆଉ। ବହୁତ ସୁନ୍ଦର ହେଇଛି ଟିକେ। ଏପଟେ ବି କିଛି ବାଉଁଶରେ ଏମିତିକା ତିଆରି ହେଇଛି, ଦେଖନ୍ତୁ। ବାଉଁଶ ଆଉ ନଡ଼ିଆ ସ୍କୁଲରେ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ, ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଆଜି ନବମୀ ପୂଜା, ନବମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମେ ବାହାରିକି ଯିବୁ, କିଏ କିଏ ଯିବୁ, ଆମେ କେଉଁଠି ବୁଲିବୁ ଆଉ କେତେ ମଜାମସ୍ତି ହେଉଛି ଆଜି, କେଉଁଠି କେଉଁଠି ଦୁର୍ଗା ମାଆଙ୍କର ମେଢ଼ ବୁଲୁଛୁ ଆଉ କେତେ ସୁନ୍ଦର ସାଜସଜ୍ଜା କେଉଁଠି କେଉଁଠି ହେଇଛି। ଆଜି ପୁରା ଭରପୁର ମଜା ନିଅନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ, ମଜାଦାର। ଆରମ୍ଭ କଲୁ, ଫାଷ୍ଟ ଏଣ୍ଟ୍ରି କଲୁ, ଏବେ ଗେଟ୍ରୁ ଏଣ୍ଟ୍ରି କଲୁ। ତାପରେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଜାଣିପାରିବେ କେତେ ମଜାମସ୍ତି ହେଉଛି। ମୋ ସାଙ୍ଗରେ ପାଗୁଲି ଅଛି, ପତୁ ଅଛି। ଆଜି ନବମୀରେ ମାନେ ଚାଲି ଚାଲି ଚାଲିଛନ୍ତି ନା ବାହାରେ ବାଡ଼ି, ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ମାନେ ବହୁତ ଦୂର ରଖିକି ଆସିଛନ୍ତି। ଆମେ ଏଇ ସାଇଡ଼୍ ରଖିଦେଇକି ଭିତରକୁ ଯିବୁ। ଯାଅ, ସମସ୍ତେ ସେଫ୍ରେ ବୁଲନ୍ତୁ, ସେଫ୍ରେ ଯାଆନ୍ତୁ, ଗାଡ଼ି ଧୀରେ ସୁସ୍ଥେ ଚଲାନ୍ତୁ, ଏତିକି ମୋର ଅନୁରୋଧ। ଦେଖନ୍ତୁ କେମିତିକା ଭିଡ଼, ମାନେ ଗାଡ଼ି ନେବା ଏତେ କଷ୍ଟ। ଟ୍ରାଫିକ୍ ଦେଖନ୍ତୁ, ଆମ୍ବୁଲାନ୍ସ ଭାଇ, ସାଇଡ଼ ସାଇଡ଼, ଆମ୍ବୁଲାନ୍ସ ସାଇଡ଼ ଦେ, ଗାଡ଼ିଟା ସାଇଡ଼ କରିଦେ, ଉଠ ଉଠ, ଉଠ, ଆମ୍ବୁଲାନ୍ସ ଆମ୍ବୁଲାନ୍ସ ସାଇଡ଼ କର।
ତୁ କାହିଁ ଗାଡ଼ି ଧରିକି ଆଉଥିଲୁ ଭାଇ?
ପୋପେଇ ଟିକେ କର, ସେ ସାଇଡ୍।
ଇଏ ହଉଛି ଟ୍ରାଫିକ ବାଲା ହଉଛି ପପୁ ଭାଇ।
ସେ
ମତେ ମୁଁ କନକ ନ୍ୟୁଜ୍ ବାଲା। ଆରେ ଏଇଠି କିଛି ହେଇଛି ନା କାହାର ନା କାହାର ହେଇଛି ନା? ଆମ୍ବୁଲାନ୍ସ, ଆମ୍ବୁଲାନ୍ସ। ହେଇଛି ପୁରା ଠିକ। ତୁ କଦଳୀ ମୁଁ ସବୁ କରିଛି, ସବୁ କରିଛି ମୁଁ।
ଦେଖିବ ଯେ ସୁରର କେମିତିକା ଆଜି ଭିଡ଼, ଏଥର କେମିତିକା ଭିଡ଼ ଲାଗିଛି ଦେଖ। ଦେଖନ୍ତୁ କେମିତିକା ଭିଡ଼ ଭିତରେ କେମିତିକା ଏମିତି ଦେଖିପାରୁଥିବେ କେମିତିକା ଭିଡ଼ ଲାଗିଛି। ଏମିତି ବ୍ୟାରିକେଡ୍ ଅଛି ଏପଟେ, ଏମିତି ଯିବା ପାଇଁ ଏଠି ବାଇକ୍ ଯେମିତି ଯାଇପାରିବ, ସମସ୍ତେ ଚାଲି ଚାଲି ଯିବେ। ଏପଟେ ଆମ ଛୁଆଙ୍କର ସବୁ ଝାଳ ହେଇଗଲାଣି ଏମିତି ଗରମରେ, ପତୁ ପୋଛି ହଉଛି ରୁମାଲ। ଭାଲୁ କାହାନ୍ତି? ଭାଲୁ ଏଇ ଜୀବନ୍ତ ଭାଲୁ ଦେଖନ୍ତୁ କେମିତି ଗାଏ।
ହଁ। ପହଞ୍ଚିଲୁ ଆମେ ଉତ୍ତରେଶ୍ୱର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ, ଉତ୍ତରେଶ୍ୱର ସୋର। ମାଙ୍କୁ ଦର୍ଶନ କରିବା କେମିତି ଭିଡ଼ ଲାଗିଛି ଦେଖନ୍ତୁ କେମିତି। ହାଏ। ଦର୍ଶନ କରିବାକୁ କେମିତି ଭିଡ଼ ଲାଗିଛି ଦେଖନ୍ତୁ। ଆମ ଓଡ଼ିଆ ହେଲା ଆମ ପର୍ବ ମାନେ ଆମ ଗର୍ବ। ଆମ ଓଡ଼ିଶାର ଗର୍ବ ହେଲା ଆମ ଯେ ପୂଜା ଦେଲା ଆସିଯିବ ମାଙ୍କର। ଆମ ଓଡ଼ିଆ ଆମେ ଗର୍ବ, ଆମେ ବହୁତ ମନେ କରୁ।
ଏଇ ଶୁଣ।
ଦେଖିପାରୁଥିବେ କେମିତିକା ଭିଡ଼ ଲାଗିଛି। ମାନେ ଆମେ ଯାଇପାରୁନୁ ମାଙ୍କୁ ଦର୍ଶନ କରିବା ପାଇଁ, ଯେତେ ଭିଡ଼ ତଥାପି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଭିତରେ ଲାଇନ୍ ଲଗେଇ ଯାଉଛୁ। ଜୀବନ୍ତ ଭାଲୁ ସାଙ୍ଗରେ ଫଟୋ ଉଠାଉଛି। ଆପଣ କେବେ ଉଠେଇଛନ୍ତି କି ନାହିଁ? ମୁଁ ଫାର୍ଷ୍ଟ ଟାଇମ୍ ଉଠାଉଛି, ମୋତେ ବହୁତ ଖୁସି ଲାଗୁଛି ଭାଇ। ଯାଉ ଭାଲୁ ଭାଇଙ୍କ ସାଙ୍ଗରେ ମୁଁ ଆଜି ଫଟୋ ଉଠାଉଛି, ବହୁତ ବଢ଼ିଆ ଲାଗେ। ଭାଲୁ ଭାଇଙ୍କ ସାଙ୍ଗରେ ଫଟୋ ଉଠାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରିବେ। ଦେଖନ୍ତୁ କେମିତିକା କେମିତି ଭିଡ଼ ଲାଗିଛି ଭାଲୁ ଭାଇଙ୍କ ପାଖରେ, ସେଲ୍ଫି ପଏଣ୍ଟ ସୋର ଉତ୍ତରେଶ୍ୱର ପାଖରେ। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି, ପୁରା ବହୁତ ଭିଡ଼।
ମୋବାଇଲଟା ଧରତୁ କିଏ ହାତ ବାଜ ଧର। ନା ମୋର
ବରଖୁରୀ ଆମର ଯେଉଁ ଏବେ ଦେଖିବା ପାଇଁ ଦୁର୍ଗା ମାଙ୍କୁ ଦର୍ଶନ କରିବା, ସେଠି କେମିତି ସଜା ହେଇଛି ଦେଖିବା। ଆଉ ଏପଟେ ଭିଡ଼ ଅଛି ଉତ୍ତର ଦେଖନ୍ତୁ, ଏପଟେ ବରଖୁରୀ ରାସ୍ତାରେ ଦେଖନ୍ତୁ କେମିତି ଭିଡ଼। ଏପଟେ ଆମର ଏମିତି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ଏମିତି ଗେଟ୍ ଅଛି। ବସ୍ ଷ୍ଟାଣ୍ଡରୁ କିଛି ଦୂର ପାଖାପାଖି 100-150 ମିଟର ହେବ ବରଖୁରୀ। ଆମର ଯେଉଁ ଦୁର୍ଗା ମାଙ୍କୁ ଦର୍ଶନ କରିବାକୁ ହେଲେ ବସ୍ ଷ୍ଟାଣ୍ଡରୁ ହେବ 100-150 ମିଟର ହେବ ପାଖାପାଖି। ଆମେ ଚାଲିଲୁ ଏବେ, ଚାଲି ଚାଲି ଚାଲିଛୁ ଏବେ। ଅତୁ ମୁଁ ପାଗୁଲୁ ଅଛୁ ଆଉ ମଜା ମସ୍ତି ଚାଲିଛି, ଆଉ କିଛି ଜଣା ବି ପଡ଼ୁନି କେତେ ଚାଲିଛି। ବହୁତ ଭିଡ଼ ଅଛି। ଏଇ ସାଇଡ଼୍ରେ ସବୁ ଏମିତିକା ଦୋକାନ ଅଛି।
Ice cream buy one get one.
Buy one get one free। ମାନେ ତୋ ତରଫରୁ ଅତୁ, ମାନେ ତୁ ଦେବୁ ନା ଆଇସ୍କ୍ରିମ୍ ଭାଇ ଦେବେ?
ନା, ଆଇସ୍କ୍ରିମ୍ ବାଲା buy one get one ice cream ମିଳୁଛି ଏଠି।
କୋଉଠି ଦଉଛନ୍ତି? ସେଟା ଦେଖାଅ, ମୁଁ ଜାଣିପାରିଲିନି। ଡ୍ରିଙ୍କସ୍ ପଟାଟୋ ଦେଖନ୍ତୁ ଏବେ। ଏବେ ଦେଖନ୍ତୁ ବାପ, ଦେଖ ବାବୁ ଭାଇ ଏପଟେ ଦେଖନ୍ତୁ ଗୋଟେ ଚାଟ୍ ଖାଉଛନ୍ତି। ବଡ଼ ଭାଇ ନିହାତି ଗୋଟେ ସାନ ଭାଇ ଦେବା କଥା, ସେ ନିଜେ ଖାଇକି ପଳାଉଛନ୍ତି। ଠିକ୍ ଅଛି।
କେତେ କଣ ରେଟ୍ ଟିକେ ପଚାର।
ଏପଟେ ମାଇଁ, ଏପଟେ ଝିଅ ଅଛି। ଆଉ କିଏ ଆସିଛି? କାଇଁ ମାନେ ଦେଖାଗଲେ ଯାହା ହଉ, ଠିକ ଅଛି। ମୋ ବ୍ଲଗ ତମକୁ ଭଲ ଲାଗେ କି ନାହିଁ କୁହ?
କାଲି ଯିବା ସକାଳୁ।
ଦେଖନ୍ତୁ, ଭିଡ଼ ଭିତରେ ଆମେ ଯାଇପାରୁନୁ ମାଆଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ଲାଗିଛି ଏତେ?
ଭିଡ଼ ଏଇ ଦୁର୍ଗା ପୂଜାରେ ଭିଡ଼ କରୁଛନ୍ତି, ଏଇ ଭିଡ଼ିଓ ଫଟୋ ଉଠଉଛନ୍ତି, ଖାଲି ଲୋକଙ୍କୁ ଦେଖାଇ ଦଉନାହାନ୍ତି ଆଉ ଭିଡ଼ିଓ କରି ଛାଡୁଛନ୍ତି।
ହୋ ମା।
ଦାୟୀ କିଏ? ପ୍ରଶାସନ ଦାୟୀ?
ପ୍ରଶାସନ ଦାୟୀ ନା ମୋବାଇଲରେ ଯିଏ ଫଟୋ ଉଠୁଛନ୍ତି ଦାୟୀ?
ନା, ମୋବାଇଲରେ କେହି ଫଟୋ ଉଠିବେନି, ଖାଲି ଦେଖିବେ ଠାକୁର ଆସିବେ।
ହଉ, ଠିକ ଅଛି। କରିବା ହେଲେ କଷ୍ଟ କରିବାକୁ ପଡ଼ିବ, ମା ସହଜରେ ଦେଖାଦେବେ ନା କ'ଣ ମାଉସୀ? ଏମିତିକା ମାକୁ ଦର୍ଶନ କରିବା ବହୁତ କଷ୍ଟ କରିବାକୁ ପଡ଼ିବ, ବିନା କଷ୍ଟରେ ମା ଦର୍ଶନ ଦେବେନି।
ନାଇଁ, ଏଇ ଭିଡ଼ିଓ କଲା ବେଳକୁ ତ ଦେଖ।
ନା, ଆମେ ଭିଡ଼ିଓ କଲେ ଚାଲିବ।
ତମେ କିଛି ତମ ଗ୍ରୁପର ମୁଁ ନାହିଁ।
ଓ ହେଇକିରି।
ଏମିତିକା ଟିସ୍ୟୁ ପେପର, ପୁରା ଟୋଟାଲ ଟିସ୍ୟୁ ପେପର ଦେଖନ୍ତୁ। ଟିସ୍ୟୁ ପେପର ବା ଟୋଟାଲ ଟିସ୍ୟୁ, ପୁରା ଟିସ୍ୟୁ ପେପର ଯଦି ପୁରା ଟିସ୍ୟୁ ପେପର, ପୁରା ପ୍ୟାଣ୍ଡେଲ ପୁରା ଯେମିତିକା ଡେକୋରେସନ ହେଇଛି ଯୋଉ ପୁରା ପ୍ୟାଣ୍ଡେଲ ପହଡ଼ ପଡ଼ିଯାଇଛି ତାଙ୍କର। ଆଉ ବହୁତ ଭିଡ଼ ଅଛି, ସେଥିପାଇଁ ମାନେ ଏତେ ଲୋକ ଯେ ମାନେ ଆରାମସେ ଯିବେ, କିଛି ନାହିଁ। ମାଙ୍କ ଦର୍ଶନ କରି କଷ୍ଟ କରିବାକୁ ପଡ଼ିବ, ବିନା କଷ୍ଟରେ ମା ଦର୍ଶନ ଦେବେ। ଯିବା, ଆମର ସମୟ ଯାଉ ବରଂ ମା ଏବେ ଦର୍ଶନ ଦେବେ। ମା ଦୁର୍ଗା ଜୟ, ମା ଦୁର୍ଗା ଜୟ, ମା ପାରିଲାନି ଭାଇ, ରୁହ ବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦର୍ଶନ କଲ କେମିତି ଝାଳ ପୁରା କେମିତି ଝାଳ ଦେଖନ୍ତୁ ବହିଲା। ଯାହା ମା ଦର୍ଶନ ଦେଇଦେଲେ। ଏବେ ଗୋଟେ କାନିକାର ବ୍ୟବସ୍ଥା ହେଇଛି, ପୁରା ମାଙ୍କର କାନିକା ଦେଖନ୍ତୁ। ଗୋଟେ ଆମର ପ୍ରକାଶ ଦେଖା ହେଲା, ମୋ ସାନ ଭାଇ, ଯାହା ହଉ ସିଏ ଦେଖା ହେଲା। ସେ ମାନେ ମାଆଙ୍କୁ ଦର୍ଶନ କଲୁଣି?
ହଁ, ଏବେ ଦର୍ଶନ କରି ଦି ଜାଗା ଦର୍ଶନ କରିକି ଆସିଲି ଆଉ।
ମାନେ ଏତେ ଭିଡ଼।
ପ୍ରବଳ ଭିଡ଼, ବାଇକ୍ ରଖିକି ଆସିତେ ପଡୁଛି 1 କିଲୋମିଟର ଦୂରରୁ।
ତାପରେ ମୁଁ ରଖିଦେଇଛି ଏଇଠି ଆମର ଯୋଉ ଆମର ଇଏ ସବୁ ବିକନ୍ତିନି ମଉସା, ତାଙ୍କର ସେଇଠି ରଖିଦେଇଛି।
ମୁଁ ପେଟ୍ରୋଲ ପମ୍ପ ରଖିଦେଇଛି।
ଚାଲିଛି, ବୁଲି ସାରିଲିଣି। ତାପରେ ବି ମୁଁ କହିଲି ପ୍ରକାଶ ସାଙ୍ଗେ ବୁଲିକି ପଳେଇବା ଆଉ।
ନିହାତି।
ତାପରେ ମାନେ ସମସ୍ତେ କହୁଛନ୍ତି ମାନେ ଏକା ସାଙ୍ଗରେ ମାନେ ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଠିକ ଅଛି, ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣଙ୍କ ଭଲ ପାଇବା ରହିଲେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ଆଉ ମୁଁ ତ କାମ ଭିତରେ ରହୁଛି ସବୁବେଳେ, ଆମେ କାର୍ଯ୍ୟ ବ୍ୟସ୍ତ ଭିତରେ ଭିଡ଼ିଓ ଆଣୁଛେ। ଆଉ ଯାଉଛୁ କେମିତି ବର୍ଷା ପୁରା କାଚି ଦେଲା ପୁରା ବର୍ଷା ପୁରା। ଦେଖନ୍ତୁ, ଏମିତି ଭିଡ଼ ଥିଲା, ଏବେ ପୁରା ଫାଙ୍କା ରୋଡ଼। ଦେଖନ୍ତୁ, ଯିଏ ଯେଇଠି ହଉ ଯେମିତିକା ହଉ ସାଇଡ଼୍ରେ ଛିଡ଼ା ହେଇଛନ୍ତି କେମିତିକା, ପୁରା ରୋଡ଼ ଫାଙ୍କା ଅଛି। ଏବେ ଆମେ ଘରକୁ ଚାଲିଲୁ, ହେବ ନାହିଁ। ଆଜି ଆମେ ଯାଇଥାନ୍ତୁ ସେପଟେ ସନ୍ତରାଗଡ଼ିଆ ଫଟା ଅର୍ଜୁନ, ପ୍ରଥମେ ଏଠି ଯାଇଥାନ୍ତୁ ଫଟା ଅର୍ଜୁନ, ବଳଗଡ଼ିଆ, ତାର ସନ୍ତରା ଯାଇଥାନ୍ତୁ। ଦେଖିଲା ବେଳକୁ ଏମିତି ବର୍ଷା ହେଲା, ଆଉ ଯାଇ ହେବନି। ଟାଇମ୍ ବି ହେଇଗଲାଣି, ଏବେ ଡ୍ୟୁଟି ଯିବି ମୁଁ, ନାଇଟ୍ ଡ୍ୟୁଟି ଅଛି ମୋର। ଆଉ ଏମିତି ଭଲ ପାଇବା ରହିଲେ ଆଗକୁ ଭିଡ଼ିଓ ଆସିବ। ଏମିତି ଆଉ କେମିତିକା ବାବାରେ ଏତେ ଜୋର ବର୍ଷା ହେଉଛି, ହେଇଗଲୁ ଏତେ ବର୍ଷାରୁ ଛାଲା। କେମିତି ଭିଡ଼ ଏବେ ଚାଲିଛି। ଏବେ ଦେଖନ୍ତୁ ଭିଡ଼ିଓ।
2ଟା 50 ଟଙ୍କା।
ଏପଟେ ସବୁ ଚିଲି ଚିକେନ ଖାଇଲେ, ଏତେ ଭିଡ଼ ଥିଲା ଯେ।
ଭାଇ, ଯେତିକି ପୁଚୁଆ ଖାଇବ ସବୁ ପଇସା ମୁଁ ଦେବି।
ହଉ, ଠିକ ଅଛି, କରିବି। ତୁ ଲାଷ୍ଟ ମତେ କିଏ ଫୋନ୍ ପେ କରୁଛି ହେଲା। ଏବେ ଭିଡ଼ିଓ ଖାଲି କହିଦେନା ହବନି, ଫୋନ୍ ପେ କଲେ ଫୋନ୍ ପେ କଲା।
ଖାଇବ ସେତିକିର ପୁଚୁଆ ମୁଁ ପଇସା ଦେବି, ତାପରେ ମୁଁ ଯେତିକି ଖାଇବି ତମେ ପଇସା ଦେବ।
ଠିକ ଅଛି।
ଦିଅ ଭାଇ, ଏ ଭାଇ।
ଭାଇ, ଲେଟ୍ କରନି ଭାଇ, ଡ୍ୟୁଟି ଅଛି।
ଡ୍ୟୁଟି ଅଛି ନା, ନାଇଟ୍ ଡ୍ୟୁଟି ଆମର।
ପାଣି ଅଛି, ପାଣି।
ଗ୍ୟାସ୍ ହେଇଛି ନା?
ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ପାଣି। ଚଳିବ, ବଢ଼ିଆ ହେଇଛି ତ?
ଭଲ ଅଛି।
ଆମ ବାପି ହେଲା କରିବ।
ଥିଲି ଆମର ଦେଖନ୍ତୁ, ଏବେ ମୋ ଗାଡ଼ି ଯାଉ ସାୟା ପରେ ଥିଲା। ଆଉ ଦେଖନ୍ତୁ, ଏମିତି ବର୍ଷା ହେଲା ପରେ କେମିତି ଲୋକ ଯାଉଛନ୍ତି, ପୁରା ଫାଙ୍କା ବି ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।